ମୁଁ ସବୁବେଳେ କୁହେ ଯେ ଦୋଷ ଯେ ଦୋଷୀ ତାକୁ ତ ଦଣ୍ଡ ମିଳିବା ଦରକାର, ସେ ଯିଏ ବି ହେଇଥାନ୍ତୁ, ସେ ଯେତେ ବଡ଼ ଅଭିନେତା ହେଇଥାନ୍ତୁ, ରାଜନେତା ହେଇଥାନ୍ତୁ, କେହି ବି ହେଇଥାନ୍ତୁ। କିନ୍ତୁ ଯାହା ବି ଘଟଣାଟା ଘଟିଲା ସେଦିନ ସକାଳୁ ବହୁତ ଅନଫର୍ଚୁନେଟ୍। ଏତିକି କହିବି ଯେ ପୋଲିସ ତା'ର ଇନଭେଷ୍ଟିଗେସନ୍ କରୁଛନ୍ତି, ଆମର ଜୁଡ଼ିସିଆଲ ସିଷ୍ଟମ୍ ଉପରେ ମୋର ଭରସା ଅଛି। ଆମେ ସୋସିଆଲ ମିଡ଼ିଆରେ ଆଉ ଏଇ ଯେଉଁ ମିଡ଼ିଆ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ, କିଏ ଦୋଷୀ, କିଏ ଯିବ କାଠଗଡ଼ାକୁ, ଏଇସବୁ ଯେଉଁ ଡିବେଟ୍ ଚାଲିଛି, ଏଇଟା କରିବା ଦ୍ୱାରା କ'ଣ ହେଉଛି କି ସେମାନଙ୍କର ଇମେଜ୍ ଖରାପ ହେଉଛି। ସେ ବାବୁସାନଙ୍କର ବି ହେଉଛି, ତାଙ୍କ ଫ୍ୟାମିଲିଙ୍କର ହେଉଛି, ପ୍ରକୃତିଙ୍କର ତ ବେଶୀ ହେଉଛି। Because ଆମର ଏଠି ସୋସାଇଟିରେ ଝିଅମାନଙ୍କୁ ଟିକେ ଅଧିକା ଟ୍ରୋଲ୍ କରାଯାଏ, ସେ କ'ଣ ପିନ୍ଧୁଛି, କ'ଣ ଖାଉଛି, କେମିତି ଚଳୁଛି, ୟାକୁ ନେଇକରି ଆମେ ଜଜ୍ କରିଦେଉ ଗୁଡ଼ାଏ କଥା। ତ ଡେଫିନେଟଲି ମୁଁ ଏତିକି କହିବି ଯେ ଯେଉଁ ପୋଷ୍ଟ ବି ମୁଁ ଦେଇଥିଲି ସୋସିଆଲ ମିଡ଼ିଆରେ, ଆମର ସୋସିଆଲ ମିଡ଼ିଆରେ କାହାକୁ ଦୋଷୀ ସାବ୍ୟସ୍ତ ନ କରାଯାଉ। ନିଜେ ନିଜର ଜଜମେଣ୍ଟ ରଖିକି ୟାର ଭୁଲ, ତାର ଭୁଲ, ଇଏ ଦୋଷୀ, ୟାକୁ ଦଣ୍ଡ ମିଳିବା ଦରକାର, ଏମିତି କରନ୍ତୁନି। ୟା ଦ୍ୱାରା କ'ଣ ହେଉଛି କି ଯେଉଁ ଫ୍ୟୁଚର୍ ଗୋଟେ ଅଛି ଗୋଟେ ୟଙ୍ଗ ଝିଅର ଆଉ ବାବୁ ଭଳିଆ ଗୋଟେ ସୁନ୍ଦର ଆକ୍ଟରର, ଡେଫିନେଟଲି ଡ୍ୟାମେଜ୍ ତ ହେଉଛି। ଆଉ କାଲି ସକାଳୁ ଯେତେବେଳେ ପ୍ରୁଫ୍ ହେବ ସେ ଭିତରୁ ଜଣେ ଦୋଷୀ ନୁହଁ, ସେ ଯେଉଁ ଡ୍ୟାମେଜ୍ ହେଇଯାଇଥିବ ତାଙ୍କର, ସେଇଟା କିଏ ରିଫଣ୍ଡ କରିବ? ଡେଫିନେଟଲି ମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ପ୍ରକୃତି, ବହୁତ ସୁନ୍ଦର ଭବିଷ୍ୟତ ଅଛି, ଆଗକୁ ବି କ'ଣ ଗୋଟେ ଭଲ ଭଲ ପ୍ରୋଜେକ୍ଟ କରୁଛି, ସୋ ସେଗୁଡ଼ାକ ଡ୍ୟାମେଜ୍ ହେବ। ଦେଖନ୍ତୁ ଆଜ୍ଞା, କେହି କାହାକୁ ଏଠି ଖରାପ କରନ୍ତିନି। ବାବୁ ଯେତେବେଳେ କୌଣସି ସିନେମା ପଢ଼ନ୍ତି, ସ୍କ୍ରିପ୍ଟ ପଢ଼ନ୍ତି, ନିଜେ ଡିସାଇଡ଼୍ କରନ୍ତି ଯେ ମୁଁ ଏ ସ୍କ୍ରିପ୍ଟ କରିବା ଦରକାର, ନ କରିବା ଦରକାର। ତ ଯେଉଁମାନେ ଦୋଷ ଦେଉଛନ୍ତି ଯେ ପ୍ରକୃତି ତାକୁ ଫସେଇଛି, ଇଏ କରିଛି, ସେ କରିଛି, ମୁଁ ସେଥିରେ ବିଲିଭ୍ କରେନି। Because ବାବୁ ତାଙ୍କଠୁ ବୟସରେ ବହୁତ ବଡ଼, ବହୁତ ମେଚୁର୍ଡ଼, ସେ ନିଜ ଡିସିଜନ୍ ନିଜେ ନିଅନ୍ତି। ତା ଛଡ଼ା ବାବୁ ନିଜେ ଭିଡ଼ିଓ ବି ତିଆରି ଥିଲେ ଯେ ଏଥିରେ ପ୍ରକୃତିର କିଛି ନାହିଁ, ସେ ମୋର ବଢ଼ିଆ ସାଙ୍ଗ ବୋଲି। ଆଉ ଯେଉଁମାନେ କହୁଛନ୍ତି, ବେଳେବେଳେ କ'ଣ ହୁଏ କି ଆମେ ଏମିତି ଗୋଟେ ଫିଲ୍ଡରେ କାମ କରୁଛେ, ଆମର ବହୁତ ପ୍ରଶଂସକ ଅଛନ୍ତି, at the same time haters ବି ବହୁତ ଅଛନ୍ତି। ତ ଯେଉଁମାନେ କହୁଛନ୍ତି ଡାଇରେକ୍ଟ ଯେ ଏଇ ଝିଅଟା ଖରାପ, ଇଏ ସିଏ ସିଏ, ଏତେ ଦିନ କେଉଁଠି ଥିଲେ ସେମାନେ? ଗୋଟେ ଘଟଣା ଘଟିଲା, ଦୁଇଟା କାରଣ ପାଇଁ କରନ୍ତି। ପ୍ରଥମତଃ ଦେ ଆର୍ ହେଟର୍ସ, ଆଉ ଦ୍ୱିତୀୟ କାରଣ ହେଉଛି ନିଜକୁ ପବ୍ଲିସିଟି ମିଳିବ। ଏବେ ଗୋଟେ ଚାଲିଛି ଟ୍ରୋଲ୍, ମାନେ କୌଣସି ଗୋଟେ ଭିଡ଼ିଓ ପୋଷ୍ଟ ହେଲେ ମିଲିୟନ୍ସରେ ଭ୍ୟୁଜ୍ ଗଲା, ତାଙ୍କର ଲୋକ ପରିଚୟ ପାଇଲେ, ସେଇଥିପାଇଁ ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି।